ଆଜି ଆମ ସହିତ ଏମିତି ହେବ ବୋଲି କେବେ ଭାବିନଥିଲି। ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରିଗଲି ଖେଳିବା ପାଇଁ। ମୁଁ ଏ ବାଙ୍ଗାଲୋରରେ ଅଛି। 6ଟା ବାଜିଲାଣି, କିନ୍ତୁ ଏତିକି ଅନ୍ଧାର। କ'ଣ କରିବା, ଜଲ୍ଦି ନ ବାହାରିଲେ ଟ୍ରାଫିକ୍, ଏତେ ସାରା ଟ୍ରାଫିକ୍ରେ ଯିବାଟା ବହୁତ କଷ୍ଟ। ଏବେ ରାସ୍ତା ଫାଙ୍କା ଅଛି, ମୁଁ ଆରାମସେ ପଳାଉଛି। ଗୋଟେ ଜାଗାରେ ଅଟକିକି ଏବେ ଟିକେ ହାଲକା ଟିକେ ବ୍ରେକ୍ ନେଇଗଲି। ବ୍ରେକ୍ ନେଲା ପରେ ଆମ ପିଲାମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା, କାରଣ ଆମ ପିଲା ସବୁ ରଙ୍ଗୀନ ଟୋକା ନା, ଟିକେ ଆସୁ ଆସୁ ଟିକେ ଲେଟ୍ କରିବେ। ଫାଇନାଲି ଆମ ପିଲାମାନେ ଆସିକି ପହଞ୍ଚିଗଲେ। ଆମେ ଏବେ ଯିବୁ ଖେଳିବା ପାଇଁ। ଟିକେ ହାଲକା ବ୍ରେକଫାଷ୍ଟ ବି କରିବୁ। ହାଲକା ଟିକେ ଇଟିଲି ସହିତ ସାମ୍ବର ଆମେ ଦବେଇକି ଖାଇଦେଲୁ। ତାପରେ ଆମେ ଫାଇନାଲ୍ ଗ୍ରାଉଣ୍ଡରେ ପହଞ୍ଚିଗଲୁ। ଆମେ ଏବେ ମିଟ୍ କଲୁ ଆମ କ୍ୟାପ୍ଟେନକୁ, ଯିଏ ତାଙ୍କ ଘର ଏଇଠି, ସକାଳୁ ଆସିକି ଏଇଠି ବସିଛନ୍ତି ସକାଳୁ ସକାଳୁ।
ଶଳା, ଏତେ ସମୟ ଲେଟ୍ ହେଲେ ହବ?
ତାପରେ ଦେବା କିଛି ଭଲ ଭଲ ଛକା ମାଇଲା ଆଉ ଭଲ ଭଲ ସଟ୍ ମାରି ସାରିଲା ପରେ ଆମେ ହାରିଗଲୁ ମ୍ୟାଚ୍ଟା।
ବଲ୍ ଧରିବି, କ୍ୟାପ୍ଟେନକୁ କହିବି, ଭାଇ, ମୋର ଏଇ ଜାଗାରେ ଗୋଟେ ଫିଲ୍ଡର ଦରକାର, ଏଇ ଜାଗାରେ ଦରକାର। ଯେମିତି ମୁଁ ବଲ୍ ଧରିବା ପରେ ମୁଁ ବୋଲିଂ କଲେ ମୁଁ ସବୁବେଳେ କୁହେ, ମୋତେ ଏଇଠି ଗୋଟେ ଦରକାର, ଏଇଠି ଗୋଟେ। ସିଏ ଆସୁଛନ୍ତି, ବଲ୍ ଧରୁଛନ୍ତି, ଡାଇରେକ୍ଟ ପକାଉଛନ୍ତି, ସିଆଡ଼େ ଗଲେ ଫିଲ୍ଡିଂ ପାଇଁ ବଲ୍ ଧରୁଛନ୍ତି। ଆରେ, ମୁଁ କୋଉଠି ଠିଆ ହେବି, ମୋତେ ବୋଲର କହିବ ନା।
ସୋ ମ୍ୟାଚ୍ ସରିଲା ପରେ କିଛି ଡିସ୍କସନ୍ ଯାହାହେଲେ ବି ରହିବ, କାରଣ ଯିଏ ଭଲ ଖେଳିଥିବ ସେ ଅବଭିୟସଲି କିଛି କହିବ। ନ କହିଲେ କ'ଣ ଭଲ ଲାଗିବ କି? ସୋ ଆଜିର ବ୍ଲଗ୍ ଏଠି ସମାପ୍ତ କରିଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।